ଯେଉଁ ଦିନଠାରୁ ଧାନ ମଣ୍ଡି କାର୍ଯ୍ୟକ୍ଷମ ହୋଇଛି, ସେଇଦିନଠାରୁ ଓଡ଼ିଶା ରାଜନୀତିରେ ସବୁଦିନ ଦେଖିବା ପାଇଁକି ମିଳୁଛି କେଉଁଠି ନା କେଉଁଠି ଚାଷୀକି ଲୁଣ୍ଠନ ହେଉଛି, ତାହା ଗଣମାଧ୍ୟମରେ ପ୍ରକାଶିତ ହେଉଛି। ବିଭିନ୍ନ ସଂଗଠନ, ଏମିତିକି କିଛି ସଂଗଠନ ଯାଇକିନି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଘର ସାମ୍ନାରେ ଧାନ ଫୋପାଡ଼ିକି ବି ବିରୋଧ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିନି। ଆଉ ଆଜି ଭାରତୀୟ ଜନତା ପାର୍ଟିର ରାଜ୍ୟ କୃଷକ ମୋର୍ଚ୍ଚାର ଏକ ଡେଲିଗେଟ୍ ଆସିକିନି ଭିଜିଲାନ୍ସ ଅଫିସକି ଆସିଛନ୍ତି। ତାଙ୍କର ଭିଜିଲାନ୍ସ ଅଫିସରେ କେଉଁଭଳି ଦାବି ଦେଉଛନ୍ତି, କ'ଣ ଉଦ୍ଦେଶ୍ୟ ରଖୁଛନ୍ତି, ଆମେ ଯିବା ସିଧାସିଧି ତାଙ୍କର ମତାମତ ନେବା।
ଋଷିକେଶ ଜେନା, ରାଜ୍ୟ ଉପସଭାପତି, ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା। ସାରା ଓଡ଼ିଶାରେ ଧାନ ମଣ୍ଡିରେ ଧାନ ସଂଗ୍ରହ କରାଯାଉଛି ଚାଷୀଙ୍କ ଠାରୁ। କେନ୍ଦ୍ର ସରକାର ଧାନର ଯେଉଁ MSP ବଢ଼େଇଛନ୍ତି 2040 ଟଙ୍କା, ତାକୁର କେମିତି ଲାଭ ଚାଷୀ ପାଇବ ସେଥିପାଇଁ ସାରା ଓଡ଼ିଶାରେ ଚାଷୀ ବର୍ତ୍ତମାନ ମଣ୍ଡିକି ଧାନ ନେଉଛି। କିନ୍ତୁ ବଡ଼ ଦୁଃଖ ଆଉ ପରିତାପର ବିଷୟ, ଓଡ଼ିଶାରେ ପୁରା ମଣ୍ଡିଟାକୁ ମିଲରଙ୍କ ହାତରେ ଟେକି ଦିଆହେଇଛି, ଯାହାଫଳରେ ମିଲର ଏଠି ମନମାନି କରିକି କେଉଁଦିନ ମଣ୍ଡିକି ଆସୁଛି, କେଉଁଦିନ ଆସୁନାହିଁ। ତାପରେ ମିଲର ବାର୍ଗେନିଂ କରୁଛି ଚାଷୀଙ୍କ ପାଖରୁ ପ୍ରତି କୁଇଣ୍ଟାଲରେ କେତେ କେଜି କଟନୀ ନେବ। ଆଉ ଆମେ ଯାହା ବୁଲିଛୁ ମଣ୍ଡିରେ, ପାଖାପାଖି 5 କିଲୋରୁ 10 କିଲୋ ପ୍ରତି ମଣ୍ଡିରୁ ପ୍ରତି ଚାଷୀରୁ ଗୋଟାଏ କୁଇଣ୍ଟାଲ ପିଛା ସେ ଅଧିକା ନେଉଛି। ତାର ପ୍ରତିବାଦରେ ଆଜି ଆମେ ଭିଜିଲାନ୍ସ ଡିଜିଙ୍କୁ ଭେଟିବୁ ଏବଂ ତାଙ୍କୁ ଅନୁରୋଧ କରିବୁ ତୁରନ୍ତ ପ୍ରତି ଗୋଦାମ ମିଲରର ଏବଂ ଯେଉଁ ମଣ୍ଡିରୁ ସେ ଧାନ ନେଇକି ଆସୁଛି ଟ୍ରକରେ, ସେ ଟ୍ରକକୁ ବାଟରେ ଯାଞ୍ଚ କରାଯାଉ।
ରଞ୍ଜନ ମଙ୍ଗରାଜ, ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ଉପସଭାପତି। ଦେଖନ୍ତୁ, ସାରା ଓଡ଼ିଶାରେ ମଣ୍ଡି ବ୍ୟବସ୍ଥାର ଅତି ବିକଳ ଚିତ୍ର ଆପଣମାନେ ଗଣମାଧ୍ୟମରେ ମଧ୍ୟ ବଜାଉଛନ୍ତି। ପ୍ରତିଦିନ ହଜାର ହଜାର ଚାଷୀ ରାଜରାସ୍ତାରେ, ଚାଷୀଙ୍କ ଧାନ ବିକ୍ରି ହୋଇପାରୁନାହିଁ ମିଲରର ମନମାନି କାରଣରୁ। ମିଲର ବ୍ୟବସ୍ଥା ଯେଉଁ ହେଇଛି, ଆଜି ଜିଲ୍ଲା ପ୍ରଶାସନ ମଧ୍ୟ ହାତ ଟେକି ଦେଇଛି। ସମଗ୍ର ଓଡ଼ିଶାର ମଣ୍ଡି ବ୍ୟବସ୍ଥା ମିଲରଙ୍କ କବ୍ଜାରେ। ତେଣୁ ମିଲରଙ୍କୁ ଶାସନ କରିଲା ଭଳି ଅବସ୍ଥାରେ ଆଉ ଜିଲ୍ଲା ପ୍ରଶାସନ ନାହିଁ, କଲେକ୍ଟର ମଧ୍ୟ ନିଃସହାୟ। ତେଣୁ ଆଜି ଆମେ ବାଧ୍ୟ ହୋଇ ବିଜେପି କୃଷକ ମୋର୍ଚ୍ଚା ତରଫରୁ ଭିଜିଲାନ୍ସ ଡିଜିଙ୍କର ହସ୍ତକ୍ଷେପ ଲୋଡ଼ୁଛୁ। ଭିଜିଲାନ୍ସ ଡିଜି ଯଦି ଚାହିଁବେ ତାହେଲେ ମିଲରକୁ ସେ ଆୟତ୍ତ କରିପାରିବେ। ମିଲରର ଗୋଦାମ ଚଢ଼ଉ ହେବା ଦରକାର। ମିଲର ଯେଉଁ ଧାନ ନେଉଛି ମଣ୍ଡିରୁ, ସେ ଧାନକୁ ବାଟରେ ଓଜନ କରିବା ଦରକାର, ଯାଞ୍ଚ କରିବା ଦରକାର। ସେ ଧାନ ମଣ୍ଡିରୁ କିଣିଛି କେତେ, ତା ଧାନ ଅଛି କେତେ। ମାନେ କଟନୀ ଛଟନୀ କହି କହି ଚାଷୀ ହାରାସ ହେଇଗଲା। ତେଣୁ ବାଧ୍ୟ ହୋଇ ଆଜି ଆମେ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ତରଫରୁ ଆସିଛୁ ଭିଜିଲାନ୍ସ ଡିଜିଙ୍କୁ ଗୁହାରି କରିବା ପାଇଁ, ତୁରନ୍ତ ମିଲରର ମିଲ୍ ଯାଞ୍ଚ କରାଯାଉ ଏବଂ ତା ଧାନ ଗାଡ଼ିକୁ ମଧ୍ୟ ଯାଞ୍ଚ କରାଯାଉ।
ଆପଣମାନେ ଶୁଣୁଥିଲେ କେଉଁଭଳି ଭାବେ ସେ ଦାବିଟା ରଖୁଛନ୍ତି ଯେ ମିଲରର ଗାଡ଼ିକି ରାସ୍ତା ଉପରେ ଅଟକେଇ ଚେକିଂ କରାଯାଉ, ଏହାଦ୍ୱାରା ସିଏ ଯେତିକି ଇଣ୍ଡେନ୍ କାଟିଛି ଧାନ ନେବା ପାଇଁ ନେଉଛି ନା ତାଠୁ ଅଧିକା ଧାନ ନେଉଛନ୍ତି। କାରଣ ମଣ୍ଡିରେ ଗଣମାଧ୍ୟମରେ ବାରମ୍ବାର ପ୍ରସାରଣ ହେଲା ପରେ ଖବର ମଣ୍ଡିକି ଏକରକମ କବ୍ଜା କରିଦେଲେଣି କିଛି ଦଲାଲ ଆଉ ସ୍ଥାନୀୟ ପରଚେସ୍ କମିଟି, ଯାହାଫଳରେ କୌଣସି ଗଣମାଧ୍ୟମ କି ଏବେ ତା ଭିତରକୁ ଗଲାବେଳକୁ ନିଜକୁ ବି ସୁରକ୍ଷିତ ମନେ କରୁନାହାନ୍ତି। ଅନ୍ୟପଟେ ସେଠି ଗୋଟେ ଯେଉଁମାନେ ରହୁଛନ୍ତି ପ୍ରତିକ୍ରିୟା ଦେବା ପାଇଁକି, ସେମାନେ ହେଉଛନ୍ତି ଗୋଟେ ଗୋଟେ ଦଲାଲ, ଚାଷୀଙ୍କି ବି ସେଠାରେ ରଖେଇ ଦେଉନାହାନ୍ତି। ତେଣୁ ଆଜି ଆସି ଏମାନେ ସିଧାସିଧି ଡିମାଣ୍ଡ କରିଛନ୍ତି ଯେ ଯିଏ ଯେଉଁ ମିଲର ଉଠେଇକି ନେଉଛି, ସେ ମିଲରର ଗାଡ଼ିକି ବାଟରେ ଯେତିକି ଇଣ୍ଡିଆନ୍ ଆଣିଛି ସେ ଇଣ୍ଡିଆନ୍ରୁ ଅଧିକା ଅଛି ନା ନ ଅଛି ସିଧା ଓଜନ କରାଯାଉ। ଅନ୍ୟପଟେ ସେ ତାଙ୍କର ଭିଜିଲାନ୍ସ ଚଢ଼ଉ ଯଦି ଗୋଟିଏ ଦୁଇଟି ଜାଗାରେ ହେବ, ତାହେଲେ ବିରି ମାଡ଼ ଦେଖି କୋଳଥ ଯେଉଁ କଥାରେ ଅଛି, ଠିକ୍ ଅନୁରୂପ ଭାବେ ଯଦି ଭିଜିଲାନ୍ସ ଚଢ଼ାଉ ହେବ, ଯେଉଁ ମେସିନ୍ ଅଛି ମକ୍ସଚର ମାପିବା ମେସିନ୍, ସେ ମେସିନ୍ କାର୍ଯ୍ୟ ମେସିନ୍କି ନେଇକିନି ସୋସାଇଟି ଘରେ ରଖାହେଉଛି ଆଉ ହାତରେ ମାପିକିନି ମନ ଇଚ୍ଛା କଟା ହେଉଛି। ଦେଖାଯାଉ ଇଏ ଯେଉଁ ଆଣିଛନ୍ତି ଏଇଟା ରାଜନୈତିକ ଉଦ୍ଦେଶ୍ୟ ନା ବାସ୍ତବ ଚାଷୀଙ୍କ ପାଇଁକି ଯେଉଁ ସମସ୍ୟା ଆଣିକି ପହଞ୍ଚିଛନ୍ତି, କେତେ କାର୍ଯ୍ୟକ୍ରମ ହେଉଛି ତାହା ରହିଲା ଦେଖିବାକୁ ବାକି। କଟକ ସଦରରୁ ରତିକାନ୍ତ ପଟ୍ଟନାୟକ, ଫୋକସ୍ ପ୍ଲସ୍।